Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଗଲା ଗଭର୍ଣ୍ଣମେଣ୍ଟ କଲେଜରେ ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, ପିଅନ୍, ଲାଇବ୍ରେରିଆନ୍ ଭଳି ପଦବୀ ରହିଛି। ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସବୁ ଯୋଗ୍ୟତାର ପିଲା ଚାହିଁଲେ ଏଥିରେ ଆବେଦନ କରିପାରିବେ, 10th ଠାରୁ ଆରମ୍ଭ କରି PG ପର୍ଯ୍ୟନ୍ତ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ କଲେଜର କି ଭେକେନ୍ସି ରହିଛି, ଲୋକେସନ୍ କ'ଣ ରହିବ ଏବଂ ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି, ସବୁ କିଛି ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ଯେଉଁଟାକି କୁନ୍ଦୁରା, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ଏଥିରେ କି ରିଟେନ୍ ଏକ୍ଜାମ୍ ହେବ ନାହିଁ, ଯେଉଁଟାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସେପ୍ଟେମ୍ବର 2025ରୁ ଏପ୍ରିଲ 2026 ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ ଏ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଏଥିରେ କି ସବଜେକ୍ଟ କ'ଣ ସବୁ ରହୁଛି? ସୋସିଓଲୋଜିରେ କି ଭେକେନ୍ସି ରହୁଛି, ଯେଉଁଟାକି 15/9/2025 11ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଆପଣଙ୍କର ଏଇ ସୋସିଓଲୋଜିରେ ଆପଣମାନେ 55% ମାର୍କ ରଖିକି PG ଲେଭେଲରେ କି ପାସ୍ କରିଥିବେ, ତାହେଲେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା, ତା ସହିତ ଆପଣମାନେ ସେଲ୍ଫ ଆଟେଷ୍ଟ ଫଟୋ ଦୁଇଟା ଆପଣଙ୍କର କଲର୍ ଫଟୋଗ୍ରାଫ ଆପଣଙ୍କୁ ଦରକାର ହେବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆସିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କାରଣ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଭେରିଫାଏ କରାଯିବ। ଗୋଟିଏ ସେଟ୍ର ଜେରକ୍ସ ଆଉ ଗୋଟିଏ ସେଟ୍ର ଅରିଜିନାଲ୍ ଆଣିବେ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଆପଣମାନେ ଚାହିଁଲେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଯେତେ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ସବୁଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ଜଏନିଂ କରିଯାଆନ୍ତୁ। ଆଉ ଯେତିକି ବି ଆମର ସବସ୍କ୍ରାଇବର ବା ଆମର ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ ହେବ, ଠିକ୍ ଅଛି? ତ ସେଥିପାଇଁ ବାସ୍ ଆପଣମାନଙ୍କର କାମ ହେଉଛି ଭିଡ଼ିଓ ଦେଖିବା, ଇନଫର୍ମେସନ୍ ପାଇବା। ମୋର କାମ ହେଉଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। କିନ୍ତୁ ଆପଣଙ୍କର ଗୋଟିଏ କାମ, ଆପଣମାନେ ବାସ୍ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଲାଇକ୍ କଲେ ମୁଁ ଜାଣିବି ଯେ ହଁ, ସମସ୍ତେ ପସନ୍ଦ କରୁଛନ୍ତି ଭିଡ଼ିଓ, ଆଉ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଇନ୍ଦ୍ରାବତୀ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହିଛି ଖଟିଗୁଡ଼ା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ରହୁଛି ଖଟିଗୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ରହୁଛି। ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 19/9/2025। ରିପୋର୍ଟିଂ ଟାଇମ୍ ରହିବ 9ଟା ଏମ୍ରୁ 11ଟା ଏମ୍ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ। ଏଇ ଟାଇମ୍ ଭିତରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦିନ। ତ ଏଥିରେ ବି ସେମ୍, ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ, କିଛି ଆପଣଙ୍କର ଲିଖିତ ପରୀକ୍ଷା ହେବ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ କି PG ଲେଭେଲରେ କି 55% ମାର୍କ ରଖି ପାସ୍ କରିଥିଲେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ଯଦି ସେମାନଙ୍କର ବୟସ 65 ବର୍ଷରୁ କମ୍, ତ ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ସେମାନଙ୍କର PG ଲେଭେଲରେ କି 55% ମାର୍କ ରଖି ପାସ୍ କରିଥିବା ଦରକାର। ତ ଇଣ୍ଟରଭ୍ୟୁ ସମୟରେ ସବୁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ, ତା ସହିତ ଆପଣଙ୍କର ଫଟୋକପି, ବାୟୋଡାଟା, ଦୁଇଟା ପାସପୋର୍ଟ ସାଇଜ୍ର କି ଫଟୋଗ୍ରାଫ, କଲର୍ ଫଟୋଗ୍ରାଫ ଆପଣଙ୍କର ଏଥିରେ କି ଦରକାର ହେବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, କ'ଣ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଲେକ୍ଚର ଇନ୍ ଜିଓଲୋଜି, ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି ରହୁଛି, 15,000 ଟଙ୍କା ଏଥିରେ କି ସାଲେରୀ ମିଳିବ। ଲେକ୍ଚର ଇନ୍ ଓଡ଼ିଆ, ସେ ଗେଷ୍ଟ ଫ୍ୟାକଲ୍ଟି ରହିଛି, ଯେଉଁଟାକି 15,000 ଟଙ୍କା ସାଲେରୀ ମିଳିବ। ଲେକ୍ଚର ଇନ୍ ଇଂଲିଶ, ଦେଖନ୍ତୁ, ଇଂଲିଶ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର 15,000 ଟଙ୍କାର ଏଥିରେ କି ସାଲେରୀ ମିଳିବ। ସବୁଗୁଡ଼ିକରେ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ରାଇରଖଲ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ରାଇରଖଲ ରହୁଛି ଲୋକେସନ୍ ରହୁଛି। ତ ଏଥିରେ ଇଣ୍ଟରଭ୍ୟୁ କେବଳ ହେବ, ଏଥିରେ ବି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଥିରେ କି ଯେଉଁ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ କି ଭେକେନ୍ସି ରହିଛି, ଗୋଟିଏ ଭେକେନ୍ସି। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା bachelor degree in library science ଆପଣମାନେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର 24/9/2025 ୱେଡନେସଡେ 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏହି ଟାଇମ୍ରେ କି ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଖଇରା କଲେଜ, ଯେଉଁଟାକି ଖଇରା ଲୋକେସନଟି ରହିଛି, ଏଇଟା ବାଲେଶ୍ୱର ରହୁଛି। ତ ଏଇଥିରେ କି କେବଳ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଖଇରା କଲେଜ ବାଲେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ତ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି chemistry, zoology, Sanskrit, home science, political science, Odia. ତ ଏତେ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନଙ୍କର ମିନିମମ୍ଟା 55% ମାର୍କ ରଖିକି ପାସ୍ ହେଇଥିବେ ପିଜିରେ କି ଏହିସବୁ ସବଜେକ୍ଟରେ କି, ତାପରେ ଯାଇକି ଆପଣମାନେ face to face interview attend କରିପାରିବେ। ତ ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଅରିଜିନାଲ୍, ତା ସହିତ ଜେରକ୍ସ କପି। ଇଣ୍ଟରଭ୍ୟୁର ଟାଇମିଂଟା ଆପଣଙ୍କର 11ଟା ଏମ୍ ରହିବ, ମାନେ 11ଟା ଏମ୍ ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। 16/9/2025ରେ କି ଇଣ୍ଟରଭ୍ୟୁ ହେବ, ଯେଉଁଟାକି ପ୍ରିନ୍ସିପାଲ ଅଫିସରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ, ଯେଉଁ ଖଇରା କଲେଜରେ କି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସବୁ ଭେକେନ୍ସି ରହିଛି। ପ୍ରତ୍ୟେକ ଦିନ ମୁଁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍କୁଲ, କଲେଜ କିମ୍ବା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ ଚ୍ୟାନେଲଟି। ଦୟାକରି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.